ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 8865 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 197 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 206 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 121 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 85 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 32 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ନଭେମ୍ବର ମାସ 18 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ। ମାତ୍ର ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ 18 ତାରିଖ ସନ୍ଧ୍ୟା ନଚେତ୍ 19 ତାରିଖରେ ଫଳ ପ୍ରକାଶ ପାଇବ ବୋଲି ଧାର୍ଯ୍ୟ କରାଯାଇଛି। ଏହି ରେଜଲ୍ଟ ପ୍ରକାଶ ପାଇବା ପରେ +3 ପ୍ରଥମ ବର୍ଷ ନାମଲେଖା ଲାଗି ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 18 ତାରିଖ ସନ୍ଧ୍ୟା ସୁଦ୍ଧା ଆଉ ଏକ ଲଘୁଚାପ ବଳୟ ଉପକୂଳ ଛୁଇଁବ, ହେଲେ ତାହା ଅଧିକ ଘନୀଭୂତ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସମୁଦ୍ର ଉପରେ ଲଘୁଚାପ ପ୍ରକ୍ରିୟା ବିଳମ୍ବ ହେଉଥିବା ବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ସଦୃଶ ଲଘୁଚାପର ରୂପ ନେବା ସହିତ ଉପକୂଳ ଆଡ଼କୁ ମୁହାଁଇବ। ହେଲେ ସେହି ସମୟରେ ଦକ୍ଷିଣ ମହାରାଷ୍ଟ୍ର ନିକଟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏକା ସାଙ୍ଗରେ ବାୟୁମଣ୍ଡଳରେ ଦୁଇଟି ଲଘୁଚାପ କ୍ଷେତ୍ର ସକ୍ରିୟ ରହିବାରୁ ବଙ୍ଗୋପସାଗର ଉପରେ ପରିବ୍ୟାପ୍ତ ଲଘୁଚାପ ବଳୟ ଅଧିକ ତୀବ୍ର ହେବ ନାହିଁ। ଏହାର ବିଶେଷ ପ୍ରଭାବ ଦକ୍ଷିଣ ଆନ୍ଧ୍ର ତଥା ଉତ୍ତର ତାମିଲନାଡ଼ୁରେ ପଡ଼ିବା ସମ୍ଭାବନା ଥିବାବେଳେ ଓଡ଼ିଶାକୁ ଲଘୁଚାପ ନେଇ କୌଣସି ୱାର୍ଣ୍ଣିଂ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ଓଡ଼ିଶା ଉପରେ ଲମ୍ବିଥିବା ନିମ୍ନଚାପ ରେଖା ପାଇଁ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ଲାଗି ରହିଛି। ସେହିପରି ସମୁଦ୍ର ଅଶାନ୍ତ ହେତୁ ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରୀୟ ଟିକସ ଭାଗ ସ୍ୱରୂପ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଦେବେ 95,082 କୋଟି ଟଙ୍କା। ନଭେମ୍ବର ମାସ 22ରେ ମାସିକ କିସ୍ତି ଭାବେ ରାଜ୍ୟଗୁଡ଼ିକୁ 47,541 କୋଟି ଟଙ୍କା ଦିଆଯିବାର ବ୍ୟବସ୍ଥା ଥିଲା। ସେହି ଟଙ୍କାକୁ ଦ୍ୱିଗୁଣିତ କରି ରାଜ୍ୟଗୁଡ଼ିକୁ ଦେବା ପାଇଁ ଅର୍ଥ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 6 ନମ୍ବର ଅପଡେଟ୍ ରହୁଛି, ଏବେ ଚିନ୍ତାରେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଉଛି ଫସଲ। ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ବରଂ ରାଜ୍ୟର ଏକାଧିକ ଜିଲ୍ଲାରେ ଏପରି ସ୍ଥିତି ଉପୁଜୁଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ଚିତ୍ର ସାମ୍ନାକୁ ଆସିଛି। କେଉଁଠି ବିଲରେ ପାଣି ଭର୍ତ୍ତି ହୋଇଛି ତ କେଉଁଠି ଲଗାଣ ବର୍ଷା ସକାଶେ ଚକଡ଼ା ପୋକ ଅମଳ ଉଜାଡ଼ି ଦେଇଛି। ଲଗାଣ ବର୍ଷା ସକାଶେ ବିଲର ଧାନ କିଆରୀରେ ପାଣି ଭିତରେ ରହି ପଚିବାରେ ଲାଗିଛି। ହେକ୍ଟର ହେକ୍ଟର ଚାଷ ଜମି ଅମଳ ନଷ୍ଟ ହୋଇଥିବା ବେଳେ ଏବେ ଚାଷୀମାନେ ସହାୟତା ପାଇଁ ଦାବି କରିଛନ୍ତି। ବିଶେଷ କରି ବାଲେଶ୍ୱର, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଲଘୁଚାପ ଜନିତ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଖାଲି ଧାନ ଚାଷ ନୁହେଁ, ବରଂ ବହୁତ ଜିଲ୍ଲାରେ ପନିପରିବା ଚାଷ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ନଜରକୁ ଆସିଛି। ସେଥିପାଇଁ ଚିନ୍ତାରେ ଚାଷୀମାନେ ଅଛନ୍ତି ଆଉ ସହାୟତା ପାଇଁ ଦାବି କରିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଏବେ ବି ମହାମାରୀ କରୋନା ଥମି ନାହିଁ। ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଆଗୁଆ ପଦକ୍ଷେପ ନେଇଛି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷାରେ ହେବାକୁ ଥିବା ଭିଡ଼କୁ ଦୃଷ୍ଟିରେ ରଖି ବିଏମ୍ସି ନୂଆ ଗାଇଡ଼ଲାଇନ୍ ଜାରି କରିଛି। ବିନ୍ଦୁସାଗର ସହିତ ରାଜଧାନୀର ବିଭିନ୍ନ ନଦୀ ଏବଂ ବଡ଼ ପୁଷ୍କରଣୀରେ ବୋଇତ ଭସାଣ ମନା ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଭକ୍ତମାନେ ଏକତ୍ରିତ ହୋଇପାରିବେ ନାହିଁ ବୋଲି କହିଛି ବିଏମ୍ସି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ଦିନ କୌଣସି ଦେବାଳୟ କିମ୍ବା ମନ୍ଦିରରେ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ଏନେଇ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହୋଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। 8 ନମ୍ବର ଅପଡେଟ୍ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ସୀମା ବୃଦ୍ଧି ହୋଇଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ସରପଞ୍ଚ, ପଞ୍ଚାୟତ ସମିତିଙ୍କ ସଭ୍ୟ ଖର୍ଚ୍ଚ 2 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ସେହିପରି ପରିଷଦ, ପଞ୍ଚାୟତ ସମିତି, ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରୁଥିବା ଯାନ ଉପରେ ସୀମା ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ଭୋଟ ଗ୍ରହଣ ଅବଧି ସକାଳ 7ଟାରୁ ଦିନ 12ଟା ବଦଳରେ ଦିନ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ହେବ। ସୋମବାର ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି।
9 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ନନ୍ଦନକାନନରେ ପୁଣି ଟୟ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଦିନକୁ 6 ଥର ଟୟ ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ସକାଳ 10ଟାରୁ ଟୟ ଟ୍ରେନ୍ ଚାଲିବା ଆରମ୍ଭ ହୋଇଛି। ଏହାପରେ ପ୍ରତି ଘଣ୍ଟାଏ ବ୍ୟବଧାନରେ ଅର୍ଥାତ୍ 11ଟା, 12ଟା, 1, 2ଟା, 3ଟା, ଅପରାହ୍ନ 4ଟାରେ ଏହି ଟୟ ଟ୍ରେନ୍ ଚାଲିବ। ଏଥିରେ ମାତ୍ର 72 ଜଣଙ୍କୁ ଯିବା ଲାଗି ସୁଯୋଗ ମିଳିବ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ଟିକେଟ୍ ମିଳିବ। ଏହାକୁ ନେଇ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। 10 ନମ୍ବର ଅପଡେଟ୍ ରହୁଛି, ଡ୍ରାଇଭିଂ ଲାଇସେନ୍ସ ହେଉ କି ରେଜିଷ୍ଟ୍ରେସନ ଅଥବା ଅନ୍ୟ କାଗଜପତ୍ର ପାଇବା ପାଇଁ ଆଉ ଡାକବାଲାକୁ ଅପେକ୍ଷା କରିବା ପାଇଁ ପଡ଼ିବନି। ଜାନୁଆରୀ ମାସ 1ରୁ ନୂଆ ବ୍ୟବସ୍ଥା ଅନୁସାରେ ଆବେଦନକାରୀ ସ୍ୱତନ୍ତ୍ର ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ କରିବ ବୋଲି NIC ପକ୍ଷରୁ ସଫ୍ଟୱେୟାର ପ୍ରସ୍ତୁତ କରାଯିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ଭବିଷ୍ୟତକୁ ସୁନ୍ଦର ଶ୍ରେଷ୍ଠ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ହାଇସ୍କୁଲ ରୂପାନ୍ତରଣ ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 5Tର ଏହି ରୂପାନ୍ତରଣ କାର୍ଯ୍ୟକ୍ରମରେ ସରକାରୀ ହାଇସ୍କୁଲର ଭିତ୍ତିଭୂମିରେ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖାଦେଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ଜିଲ୍ଲାର ଆଉ 130ଟି ହାଇସ୍କୁଲକୁ ଲୋକାର୍ପଣ କରିବେ। ଏଥିରେ ନୂଆପଡ଼ାର 7ଟି ହାଇସ୍କୁଲ ଥିବାବେଳେ ସମ୍ବଲପୁରରେ 25ଟି, ଗଞ୍ଜାମରେ 83, ରାୟଗଡ଼ାର 7ଟି, ନୟାଗଡ଼ର 8ଟି ହାଇସ୍କୁଲ ଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ରେଳବାଇ ଏହାର ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାକୁ ଅପଗ୍ରେଡ୍ କରୁଛି। ଏହି ନବୀକରଣ ପ୍ରକ୍ରିୟା ଯୋଗୁଁ ରେଳ ଟିକେଟ୍ ବୁକିଂ ବାଧାପ୍ରାପ୍ତ ହେବ। ଏହାଫଳରେ ନଭେମ୍ବର ମାସ 14 ତାରିଖ ରାତିରୁ ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ଯାତ୍ରୀମାନେ ଏହି 7 ଦିନ ରାତି 11ଟା 30 ମିନିଟ୍ରୁ ସକାଳ 5ଟା 30 ମିନିଟ୍ ପର୍ଯ୍ୟନ୍ତ ରେଳ ଟିକେଟ୍ ବୁକିଂ ସୁବିଧାରୁ ବଞ୍ଚିତ ହେବେ। ନୂତନ ଟ୍ରେନ୍ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟର ନବୀକରଣ ପାଇଁ ଏହି ଅପଗ୍ରେଡ୍ ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ନିର୍ମାଣ ହେବ ଐତିହ୍ୟ ସୁରକ୍ଷା କରିଡର। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରି କରାଯିବ। 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିବେ। 14 ନମ୍ବର ଅପଡେଟ୍ ରହୁଛି, ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀରେ ଲାଗୁ ହୋଇଛି ପ୍ରଦୂଷଣ କଟକଣା। ସ୍କୁଲ, କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସରକାରୀ ଚାକିରିଆଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୁରୁଣା ଗାଡ଼ି ବ୍ୟବହାର ରୋକିବାକୁ ଅଣ୍ଟା ଭିଡ଼ିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ପୁରୁଣା ଗାଡ଼ି ଧରିବା ଲାଗି 170 ସ୍ଥାନରେ ଚେକିଂ କରାଯାଉଛି। 13ଟି ହଟସ୍ପଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ସେପଟେ ଏୟାର କ୍ୱାଲିଟି ଉପରେ ନିୟନ୍ତ୍ରଣ କରିବାକୁ ଆଜି ବସିବ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର ଏଥିରେ ସାମିଲ ହେବେ ବୋଲି ତଥ୍ୟ ରହୁଛି। ବୈଠକରେ ଠୋସ୍ ନିଷ୍ପତ୍ତି ନେବା ପାଇଁ କହିଛନ୍ତି କୋର୍ଟ। କି ନିଷ୍ପତ୍ତି ନିଆଯାଇଛି ତାହାର ଏକ ରିପୋର୍ଟରେ କୋର୍ଟରେ ଦାଖଲ କରିବା ପାଇଁ କୁହାଯାଇଛି। ରିପୋର୍ଟ ଆଧାରରେ ଆସନ୍ତାକାଲି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକ ହୋଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶାବାଦୀ ଅଛନ୍ତି କୋର୍ଟ। 15 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 17ରୁ ଅନ୍ଧାରରେ ବୁଡ଼ିପାରେ ରେଶମ ସହର ବ୍ରହ୍ମପୁର। ବିଦ୍ୟୁତ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ପ୍ରାୟ 7 କୋଟି 65 ଲକ୍ଷ ଟଙ୍କା ବାକି ରଖିଥିବାରୁ ଏଭଳି ପଦକ୍ଷେପ ନେଇପାରେ ବିଦ୍ୟୁତ ବିଭାଗ। ବକେୟା ଅର୍ଥ ନେଇ ବିଦ୍ୟୁତ ବିଭାଗ 15 ଦିନର ମହଲତ ଦେଇଥିଲା। ଗତ 2 ତାରିଖରେ ଦେଇଥିବା ନୋଟିସ୍ ଅନୁଯାୟୀ ଆସନ୍ତା 17ରେ ଅବଧି ପୂରଣ ହୋଇଛି। ନୋଟିସ୍ ଅନୁସାରେ ସହର ଅନ୍ଧକାର ହେବ ବୋଲି ସୁନିଶ୍ଚିତ ଜଣାପଡ଼ିଛି। 16 ନମ୍ବର ଅପଡେଟ୍ ରହୁଛି, ୟୁରୋପ ଏବଂ ଏସିଆକୁ ବାର୍ଡ ଫ୍ଲୁ ଭୟ। World Organisation for Animal Health ବା ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସତର୍କ କରାଯାଇଛି। କିଛି ଦିନ ଭିତରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟଙ୍କର ହେବା ଆଶଙ୍କା କରିଛି OIO। Europe ଏବଂ ଏସିଆର ଏହା ନମୁନା ମିଳିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ହେଉଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଙ୍ଗଳବାର 2 ଦିନିଆ ପଞ୍ଜାବ ଏବଂ ହରିୟାଣା ଗସ୍ତରେ ଯିବେ। ଏନେଇ ରାଷ୍ଟ୍ରପତିଙ୍କ ସଚିବଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସେ ଚଣ୍ଡିଗଡ଼ର ପଞ୍ଜାବ ଇଞ୍ଜିନିୟରିଂ କଲେଜର ଶତବାର୍ଷିକ ଉତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। ବୁଧବାର ସେ ହରିୟାଣାର ଭିୱାନୀ ଜିଲ୍ଲାର ସୁଇଗାଁ ପରିଦର୍ଶନ କରିବେ। 18 ନମ୍ବର ଅପଡେଟ୍ ରହୁଛି, ଆରମ୍ଭ ହୋଇଛି ମହାକାର୍ତ୍ତିକର ପବିତ୍ର ପଞ୍ଚୁକ। ପ୍ରାୟତଃ ସବୁ ଓଡ଼ିଆଙ୍କ ଘରେ ଆମିଷ ବାରଣ।
ଘରେ ଘରେ ଚାଲିଛି ହବିଷ କିମ୍ବା ନିରାମିଷ ଭୋଜନ ବିଧି। ମାତ୍ର ଏତିକି ବେଳେ ପରିବା ବଜାରରେ ତାତି ପଞ୍ଚକ ପାଳନକୁ ଅଧିକ କଷ୍ଟଦାୟକ କରିଛି। ବଜାରରେ କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ। କେବଳ ଆଳୁ, ସାରୁ, କଖାରୁକୁ ବାଦ ଦେଲେ ଅନ୍ୟ ସବୁ ପରିବା 50 ଟଙ୍କା ଉପରେ ରହିଥିବା ଦେଖିବା ପାଇଁ ମିଳିଛି। ଏହି ଦର ବୃଦ୍ଧି କାରଣରୁ ଖାଉଟିମାନେ କମ୍ ପରିମାଣର ପରିବା କିଣିବାକୁ ବାଧ୍ୟ ହେଉଥିବାରୁ ବେପାରୀମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନର ପରିବା ଦର ବୃଦ୍ଧି ଉଭୟ ବେପାରୀ ଆଉ ଖାଉଟିଙ୍କ ପାଇଁ କାଳ ସାଜିଛି। 19 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆବର୍ଷ ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ ମାସ 2022ର ଆରମ୍ଭରେ ଘରଭଡ଼ା ଭତ୍ତା ବା HRA ବଢ଼ାଇବାକୁ ସରକାର ଘୋଷଣା କରିପାରନ୍ତି ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ବର୍ତ୍ତମାନ ସମୟରେ କର୍ମକ୍ଷେତ୍ରରେ ମହିଳା ଓ ପୁରୁଷଙ୍କର ସମାନତାକୁ ନେଇ ଅନେକ ପ୍ରୟାସ ଜାରି ରହିଛି। ଗୁଗଲ ପରି ଅନେକ ସଂସ୍ଥା ତରଫରୁ ଏଥିପାଇଁ ମହିଳାଙ୍କୁ ସ୍କଲାରସିପ୍ ମାଧ୍ୟମରେ ରୋଜଗାର ସୁଯୋଗ ଦିଆଯାଉଛି। ଜେନେରେସନ୍ ଗୁଗଲ ସ୍କଲାରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରୀମାନଙ୍କୁ କମ୍ପ୍ୟୁଟର ସମ୍ବନ୍ଧିତ ଶିକ୍ଷା ପାଇଁ ମାସକୁ ପ୍ରାୟ 75,000 ଟଙ୍କାର ସ୍କଲାରସିପ୍ ଯୋଗାଇ ଦିଆଯାଉଛି। 2022-23 ପାଇଁ ବର୍ତ୍ତମାନ ସ୍କଲାରସିପ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଆପଣମାନେ ଚାହିଁଲେ ତାକୁ ଆବେଦନ କରିପାରିବେ, ଯାହାକି ସୁଯୋଗ କେବଳ ଛାତ୍ରୀଙ୍କ ପାଇଁ ରହିଥିବା ବେଳେ ପୁରୁଷମାନେ ଏନେଇ ଅବଗତ ହୋଇ ନିଜର ସମ୍ପର୍କୀୟଙ୍କୁ ଜଣାଇ ପାରିବେ। ପ୍ରାର୍ଥୀମାନେ computer science, computer science engineering ବା କୌଣସି ଟେକ୍ନିକାଲ ଫିଲ୍ଡରେ ଶିକ୍ଷା ହାସଲ କରିପାରିବେ। ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଏସିଆ ପାସିଫିକ୍ ଅଞ୍ଚଳର ସମସ୍ତ ମହିଳା ଏଥିରେ ଆବେଦନ କରିପାରିବେ। 75,000 ଟଙ୍କା ସହିତ ଟ୍ୟୁସନ୍ ଫି, ବହି ସହିତ ଅନ୍ୟାନ୍ୟ ପାଠପଢ଼ା ସାମଗ୍ରୀ ଯୋଗାଇ ଦିଆଯିବ। କେବଳ ଅନଲାଇନରେ ଆପଣମାନେ ଆସନ୍ତା ଡିସେମ୍ବର ମାସ 10 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ଆବେଦକଙ୍କ ଆକାଡେମିକ୍ ରେକର୍ଡ଼ ଯଦି ଭଲ ଥିବ, ତାହେଲେ କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଇଞ୍ଜିନିୟରିଂ କରିଥିବେ, ତାହେଲେ ସେମାନଙ୍କୁ ସ୍କଲାରସିପ୍ ମିଳିବ 75,000 ଟଙ୍କାରେ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଆସିବ। ଡିସେମ୍ବର ମାସ 15 ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କିନ୍ତୁ ଯେଉଁ ଚାଷୀମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ ଏକାଥରକେ 4000 ଟଙ୍କା ଟ୍ରାନ୍ସଫର ହେବ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀ ଯୋଗୁଁ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ଏବଂ ବାହନ ପଞ୍ଜୀକରଣ ବୈଧତା ତାରିଖକୁ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏପରି ପରିସ୍ଥିତିରେ ଯଦି ଆପଣମାନେ RTO କାର୍ଯ୍ୟାଳୟକୁ ନ ଯାଇ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ parivahan.gov.in ସାଇଟ୍କୁ ଯାଇକି ଡ୍ରାଇଭିଂ ଲାଇସେନ୍ସକୁ ନବୀକରଣ କରିପାରିବେ। 23 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି କର୍ପୋରେଟର ନିର୍ବାଚନ। ଏହା ପୂର୍ବରୁ BMC ward ସଂରକ୍ଷଣ ତାଲିକା ଚୂଡ଼ାନ୍ତ ପ୍ରକାଶ କରିଛି। ଭୁବନେଶ୍ୱରରେ ୱାର୍ଡ ସଂଖ୍ୟା ବଢ଼ିବ କି ନାହିଁ, ସେନେଇ ଏକ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ କଲା BMC। ତେବେ 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ବଢ଼ିବନି BMCର ୱାର୍ଡ ସଂଖ୍ୟା, ସାମିଲ ହେଲା 6ଟି ପଞ୍ଚାୟତ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳରେ ହେରଫେର। ଖୋଦ୍ ସ୍କୁଲର ସାର୍ ଖାଇଗଲେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ। ଏପରି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଳିମେଳା ଆବାସିକ ବିଦ୍ୟାଳୟରୁ। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ରୋଷେଇଆ ଏବଂ ପିଅନ ସ୍କୁଲ ଚାଉଳ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। PDS ଚାଉଳ ଆସିବାର ଦିନେ 2 ଦିନ ପରେ ଯେପରି ଧରା ନ ପଡ଼ିବେ, ସେଥିପାଇଁ ବାଇକ୍ରେ ଲଦି ଏହି ଚାଉଳ ବଜାରରେ ବିକ୍ରି କରାଯାଉଛି। ତେବେ ଏଭଳି ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲି ଆସୁଥିବା ଗାଁ ଲୋକମାନେ କହିଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। କିନ୍ତୁ ଅନେକ ଠକେଇ ଏବଂ ବିଶୃଙ୍ଖଳା ହେତୁ ବର୍ତ୍ତମାନ ସରକାର ଅଯୋଗ୍ୟ ଲୋକଙ୍କଠାରୁ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଗ୍ୟ ଚାଷୀଙ୍କଠାରୁ ଯଥାଶୀଘ୍ର ଟଙ୍କା ଫେରସ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାର ଅଯୋଗ୍ୟ ଚାଷୀଙ୍କର ତାଲିକା ପ୍ରକାଶ କରିଛନ୍ତି। ଆପଣଙ୍କର ନାମ ଏଥିରେ ଅଛି କି ନାହିଁ, ଆପଣମାନେ ଯାଞ୍ଚ କରିନିଅନ୍ତୁ।
ତ ଦେଖନ୍ତୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଅଯୋଗ୍ୟ କୃଷକମାନଙ୍କୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ସେହି କୃଷକମାନେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା କୌଣସି ପ୍ରକାର ବ୍ୟବସାୟ କରୁଛନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇଛନ୍ତି, ତେବେ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଗତ କିଛି ମାସ ହେବ ଏପରି ଅନେକ ମାମଲା ଦେଖିବା ପାଇଁ ମିଳିଛି, ଯେଉଁଥିରେ ଅଯୋଗ୍ୟ କୃଷକମାନେ ହିଁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି। ତ ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଲିଷ୍ଟରେ ନାମ ଚେକ୍ କରନ୍ତୁ, ଆଉ ଯଦି ଲିଷ୍ଟର ନାମ ଥିବ ତାହେଲେ ଆପଣଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ରାସନ କାର୍ଡ଼ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଏହି ହିତାଧିକାରୀମାନେ ଚାଉଳ ସହିତ ଡାଲି, ତେଲ, ଲୁଣ ମାଗଣାରେ ପାଇବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପୂର୍ବରୁ ଲୋକଙ୍କୁ ତେଲ, ଡାଲି ଏବଂ ଲୁଣ ବାଣ୍ଟିବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଡିସେମ୍ବର ମାସ ଠାରୁ ମାର୍ଚ୍ଚ ମାସ 2022 ପର୍ଯ୍ୟନ୍ତ ଆୟୋଡିନ୍ ଲୁଣ, ଡାଲି, ଖାଇବା ତେଲ ଯୋଗ୍ୟ ଘରୋଇ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ବଣ୍ଟାଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath.